ତିଆରି କରୁଛନ୍ତି ଚାନ୍ଦୁଆ। Letter bag, money purse, ଚାନ୍ଦୁଆ, ଡୋର୍ ସ୍କ୍ରିନ୍, ତକିଆ ଖୋଳରୁ ଆରମ୍ଭ କରି କେତେ କ'ଣ। ଆଗାମୀ ସମୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବ ବୋଲି କହିଛନ୍ତି ହସ୍ତଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକ।
ଚାନ୍ଦୁଆ କେମିତି ପ୍ରସ୍ତୁତ ହୁଏ, ଏ ହେଉଛି ତାହାର ଚିତ୍ର। ପ୍ରଥମେ କଇଁଚିରେ ଏକ କାଗଜ ବିଭିନ୍ନ ଆକୃତିରେ କାଟି ସେହି କାଗଜକୁ ରଙ୍ଗୀନ କପଡ଼ାରେ ସାମୟିକ ଭାବେ ସିଲେଇ କରାଯାଏ। ଏହାପରେ କପଡ଼ାରୁ ସେହି ଆକୃତିକୁ କଇଁଚିରେ କାଟି ଅଲଗା କରାଯାଏ। ଏଭଳି ବିଭିନ୍ନ ଆକୃତି କରି ମୂଳ ରଙ୍ଗୀନ କପଡ଼ାରେ ସିଲେଇ ପରେ ଆପଣ ଦେଖୁଥିବା ରଙ୍ଗୀନ ଚାନ୍ଦୁଆ ଫୁଟି ଉଠିଥାଏ। Letter bag, money purse, door screen, ଚାନ୍ଦୁଆ, ଆସନ, ତକିଆ ଖୋଳ ଭଳି କେତେ କ'ଣ ତିଆରି କରୁଛନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ସାହାରପଡ଼ା ବ୍ଲକ ବୀନିଦ ଗାଁର ମହିଳାମାନେ। ପ୍ରାରମ୍ଭିକ ପର୍ଯ୍ୟାୟରେ 15 ଜଣ ମହିଳାଙ୍କୁ ଚାନ୍ଦୁଆ ପ୍ରସ୍ତୁତି ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ଆମେ ରୋଷେଇବାସ ଛଡ଼ା ଆଉ କିଛି ବି ଶିଖିନଥିଲୁ, ସେଥିପାଇଁ ଆମେ ରୋଜଗାରକ୍ଷମ ହେବା ପାଇଁ ଶିଖିବା ପାଇଁ ଚାହିଁଲୁ। ଆଉ ଆମ ଟ୍ରେନର ବି ପ୍ରଥମ ଦିନରୁ ବହୁତ କିଛି ଶିଖେଇଲେ, ଆମକୁ ବହୁତ ଇଣ୍ଟରେଷ୍ଟ ହେଲା, ସେଥିପାଇଁ ଆମେ ଅଧିକ ଟାଇମ୍ ମଧ୍ୟ ଦେଲୁ ଏଠି ଶିଖିବା ପାଇଁ, ତା ଫଳରେ ଆମେ ଶିଖିପାରିଛୁ।
ପ୍ରଥମେ ଆମେ ଶିଖିଲୁ money purse, letter bag, door ଝେଲର, window screen, door screen, ଚାନ୍ଦୁଆ ଆଉ ଯେଉଁ ଆସନ। ଘରେ ଆମେ ବସିଥିଲୁ ବେକାର ହେଇକି, ନିଜେ କିଛି ଆମେ ଏସବୁ କାମ କରିକି ନିଜେ କିଛି ରୋଜଗାର କରିପାରିବୁ। ଯଦି ସରକାର ଆମକୁ କିଛି ଏମିତି ସୁଯୋଗ ଦେବେ, ମେଳାରେ ଯେଉଁ ଷ୍ଟଲ୍ ବସେଇକି ଆମେ ବିକ୍ରି କରିପାରିବୁ ଏସବୁ, ଆଉ ନିଜେ ମଧ୍ୟ ରୋଜଗାର କରିପାରିବୁ।
ବୀନିଦ ଗାଁର ମହିଳାଙ୍କ ନାଁରେ ଏହି ଚାନ୍ଦୁଆ ଯୋଡ଼ିବ ନୂଆ ପରିଚୟ। ଦୈନିକ ଘର କାମ ସାରି ବେକାର ବସୁଥିଲେ, ଏବେ ଚାନ୍ଦୁଆ ତିଆରିର ହସ୍ତଶିଳ୍ପ ତାଲିମ ପାଇବା ପରେ ଧୀରେ ଧୀରେ ଏଥିରେ ସେମାନଙ୍କର ଆଗ୍ରହ ବଢ଼ିଲାଣି। ପ୍ରତିଦିନ 2ରୁ 3 ଘଣ୍ଟା ସମୟ ଦେଇ ସେମାନେ କପଡ଼ାରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କଲେଣି। ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବା ସହିତ ଆବଶ୍ୟକ ସାମଗ୍ରୀ ମାଗଣାରେ ହସ୍ତଶିଳ୍ପ ବିଭାଗ ତରଫରୁ ଯୋଗାଇ ଦିଆଯାଉଛି। ଆଗାମୀ ସମୟରେ ହସ୍ତଶିଳ୍ପ ପ୍ରଦର୍ଶନୀରେ ଏହାକୁ ପ୍ରଦର୍ଶିତ କରି ଏମାନେ ସ୍ୱାବଲମ୍ବୀ ହୋଇପାରିବେ।
ସେମାନେ 6 ମାସ ଭିତରେ ବହୁତ କିଛି ଶିଖିଲେ, କାମ ବି କରୁଛନ୍ତି। ପ୍ରତ୍ୟେକ ଦିନ ତାଙ୍କ ସମୟ କାମ, ଘରର କାମ ସାରି ବଳକା ସମୟ 2 ଘଣ୍ଟା 3 ଘଣ୍ଟା ଆମକୁ ସମୟ ଦେଇଛନ୍ତି ମୋତେ କାମ ଶିଖେଇବା ପାଇଁ। ଆଉ ସେମାନେ ବି ଶିଖିଛନ୍ତି। ଆଉ ସେମାନେ ଶିଖିବା ପାଇଁ ସରକାରଙ୍କ ମାଧ୍ୟମରେ ସେମାନଙ୍କୁ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ବି ପାଇଛନ୍ତି। ସେମାନେ ମେଟେରିଆଲ ସବୁ ବି ସରକାର ଯୋଗାଇ ଦେଇଛନ୍ତି।
ତାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏସବୁ ଟ୍ରେନିଂ ଦିଆହେଉଛି। ଆଉ ଟ୍ରେନିଂ ନେଇ ସାରିଲା ପରେ ତାପରେ ମଧ୍ୟ ତାଙ୍କୁ ଆମେ ମାର୍କେଟିଂ ସପୋର୍ଟ ଦେଉଛୁ। ମାର୍କେଟିଂ ସପୋର୍ଟ ଯେମିତିକି ବିଭିନ୍ନ ଏକ୍ଜିବିସନ୍ ଯାଉଛନ୍ତି ସେମାନେ, ଏକ୍ଜିବିସନ୍ରେ ଯିବା ଆସିବା, ତାପରେ ଯେତିକି ସରକାରଙ୍କ ଯେତିକି ଯୋଜନା ଅଛି ସେହିସବୁ ଯୋଜନାରେ ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ କରାହେଇଛି।
ପିପିଲିର ସୁଦୃଶ୍ୟ ଚାନ୍ଦୁଆ ଏବେ ମିଳିବ କେନ୍ଦୁଝରରେ, ଯାହାକୁ ମହିଳାମାନେ ପ୍ରଶିକ୍ଷଣ ପରେ ତିଆରି କରୁଛନ୍ତି। ଫଳରେ ମହିଳାମାନେ ଏବେ ଆତ୍ମନିର୍ଭରଶୀଳ ହୋଇପାରିବେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବୀନିଦ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।